Hello friends, welcome to JP Job Alert. Directorate of Secondary Education, Odisha, Bhubaneswar ତରଫରୁ ଏକ ନୋଟିସ୍ 10/5/2022 ଦିନ ରିଲିଜ୍ କରାଯାଇଛି। ନୋଟିସ୍ଟି ହେଉଛି, ଆପଣମାନେ ଯଦି ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ରେ ଉପସ୍ଥିତ ହୋଇପାରିନଥିଲେ କୌଣସି କାରଣ ଯୋଗୁଁ, ତ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ପୁଣି ଥରେ ସୁଯୋଗ ଦିଆଯାଉଛି କି ଆପଣମାନେ ପୁଣି ଥରେ ନିଜ ନିଜର ଭେରିଫିକେସନ୍ କରେଇ ପାରିବେ। ଦେଖନ୍ତୁ, ନୋଟିସ୍ଟି ରିଲିଜ୍ କରାଯାଇଛି 10/5/2022ରେ। ନୋଟିସ୍ ନମ୍ବର ଏଠି ଦିଆଯାଇଛି। ଆପଣମାନେ ଯଦି କୌଣସି କାରଣବଶତଃ ଉପସ୍ଥିତ ହେଇପାରିନଥିଲେ, ଦେଖନ୍ତୁ, ଏଥିରେ ମେନସନ୍ କରିଛନ୍ତି, some candidate might have failed to attend the verification process during the above period due to some reason. In order to provide another opportunity to the candidate who remained absent during the above stipulated period for verification of documents, it has been decided to conduct the verification of documents again on 11th of May 2022. ତ ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ଥରେ ଏକ ସୁଯୋଗ ଦିଆଯାଉଛି, ଯାହାକି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଇପାରିବେ। କେବେ? 11/5/2022 ଦିନ ନିଜର ଡକୁମେଣ୍ଟ ପୁଣି ଥରେ ଭେରିଫିକେସନ୍ କରାଇପାରିବେ। ତ ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ଆପଣମାନେ ନିଜ ନିଜର ଡିଇଓ ଅଫିସରେ 11/5/2022 ଦିନ ସକାଳ 7:30 ଏଏମ୍ରୁ 12:30 ପିଏମ୍ ମଧ୍ୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ତ ଡିଟେଲ୍ ନୋଟିଫିକେସନ୍ଟି ଆପଣମାନେ dsecodisha.in ସାଇଟ୍ରେ ଆପଣମାନେ ପାଇପାରିବେ ନୋଟିସ୍ଟି। ଏଥିରେ ଦେଖନ୍ତୁ, ବୋଲ୍ଡ ଲେଟରରେ ଲେଖାଯାଇଛି କେଉଁ ଟାଇମ୍ ଆଉ କେଉଁ ଦିନ ଆପଣ ଡିଇଓ ଅଫିସରେ ଉପସ୍ଥିତ ରହିବେ। ତ ଯଦି ଡକୁମେଣ୍ଟ ଭେରିଫିକେସନରେ ଉପସ୍ଥିତ ହେଇପାରିନଥିଲେ କୌଣସି କାରଣ ଯୋଗୁଁ, ତ ବର୍ତ୍ତମାନ ଆପଣଙ୍କ ଏକ ନୂଆ ସୁଯୋଗ ଆପଣଙ୍କୁ ଦେଇଛନ୍ତି। ତ ଉପସ୍ଥିତ ହୁଅନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରେଇ ନିଅନ୍ତୁ, ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅଧିକରୁ ଅଧିକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। Thank you. This is JP signing off.